ମାଟ୍ରିକ ଖାତା ଦେଖା ସ୍ଥଗିତ। ବାତ୍ୟା ଅମ୍ପନ ପାଇଁ ମାଟ୍ରିକ ଖାତା ଦେଖାକୁ ସ୍ଥଗିତ ରଖାଯାଇଛି। ଖାତା ଦେଖା ସ୍ଥଗିତ ନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ତାରିଖ ପରେ ଘୋଷଣା କରାଯିବ। ମନ୍ତ୍ରୀ 21 ତାରିଖରୁ, ମନ୍ତ୍ରୀ ଏକଥା କହିଛନ୍ତି। ତେବେ 21 ତାରିଖରୁ ଆରମ୍ଭ ହେବାର ଥିଲା ମାଟ୍ରିକ ଖାତା ଦେଖା। 21ରୁ ଖାତା ଦେଖା ନେଇ କାଲି ବୈଠକରେ ନିଷ୍ପତ୍ତି ହୋଇଥିଲା। ପୂର୍ବରୁ ମଧ୍ୟ 20ରୁ ଖାତା ଦେଖା ନେଇ ଥରେ ନିଷ୍ପତ୍ତି ହୋଇଥିଲା। ବାତ୍ୟା ଅମ୍ପନ ପାଇଁ ମାଟ୍ରିକ ଖାତା ଦେଖା ସ୍ଥଗିତ ହୋଇଛି। ଖାତା ଦେଖା ସ୍ଥଗିତ ନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ତାରିଖ ପରେ ଘୋଷଣା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। 21 ତାରିଖରୁ ଆରମ୍ଭ ହେବାର ଥିଲା ମାଟ୍ରିକ ଖାତା ଦେଖା। 21ରୁ ଖାତା ଦେଖା ନେଇ କାଲି ବୈଠକରେ ନିଷ୍ପତ୍ତି ହୋଇଥିଲା। ପୂର୍ବରୁ ମଧ୍ୟ 20ରୁ ଖାତା ଦେଖା ନେଇ ଥରେ ନିଷ୍ପତ୍ତି ହୋଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ପ୍ରଥମେ କରୋନା ସଙ୍କଟ, ତାପରେ ଅମ୍ପନର ବିପତ୍ତି, ତା ଭିତରେ ମାଟ୍ରିକ ଖାତା ଦେଖା ପୁଣି ସ୍ଥଗିତ ରଖାଯାଇଛି। କେବେ ହେବ ଏବଂ କେମିତି ହେବ ସେ ସମ୍ପର୍କରେ ଆଉ କିଛି ଅଧିକ ସୂଚନା ଦିଆଯାଉଛି କି ଗଣଶିକ୍ଷା ବିଭାଗ ପକ୍ଷରୁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ବାତ୍ୟା ସୁପର ସାଇକ୍ଲୋନ ରୂପ ନେଇସାରିଛି ଏବଂ ତାହାକୁ ଦୃଷ୍ଟିରେ ରଖି ଗତକାଲି ଏକ ବଡ ବୈଠକ ମଧ୍ୟ ବସିଥିଲା ସ୍କୁଲ ଗଣଶିକ୍ଷା ବିଭାଗର। ଯେଭଳି ଭାବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତର କଥା, କ୍ୟାରିୟରର କଥା ଏବଂ ଫଳ ପ୍ରକାଶନ କିଭଳି ଶୀଘ୍ର କରାଯାଇପାରିବ, ସେଥିପାଇଁ ଯୋଉ ତାରିଖ ପୂର୍ବରୁ ନିର୍ଦ୍ଧାରଣ କରାଯାଇଥିଲା 20 ମେରୁ ଖାତା ଦେଖା ଆରମ୍ଭ ହବ, ତାକୁ ଗୋଟିଏ ଦିନ ଡେଫର କରାଯାଇଥିଲା, ଅର୍ଥାତ୍ 21 ତାରିଖରୁ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଯେତେବେଳେ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ଏହି ସୂଚନା ଦେଇଥିଲେ 21 ତାରିଖରୁ ଆରମ୍ଭ ହେବ, ତାପରେ ପରେ ବିଭିନ୍ନ ଓଷ୍ଟା ସମେତ ବିଭିନ୍ନ ଶିକ୍ଷକ ସଂଘମାନେ ଏହାକୁ ବିରୋଧ କରିଥିଲେ। କାରଣ ଯେତେବେଳେ ବାତ୍ୟା ରୂପ ଆସୁଛି ଏବଂ ଏକାଧିକ ଜିଲ୍ଲା ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ କିଭଳି ଭାବେ ଯାଇ ମୂଲ୍ୟାୟନ କେନ୍ଦ୍ରରେ ପହଞ୍ଚିବେ ଏବଂ ସେଠାରେ ଖାତା ଦେଖିବା ଏକ ପ୍ରକାର ଅସମ୍ଭବ। ତେଣୁକରି ଏ ନିଷ୍ପତ୍ତିକୁ ନେଇ ସେମାନେ ଚ୍ୟାଲେଞ୍ଜ କରିଥିଲେ, ବିରୋଧ କରିଥିଲେ ଏବଂ ତାପରେ ପରେ ଆଜି ସକାଳୁ ଯେତେବେଳେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ଏହାକୁ ତର୍ଜମା କରିଛନ୍ତି, ତର୍ଜମା କରିବା ପରେ ଆଜି ଏ ନିଷ୍ପତ୍ତି ନିଆଯାଉଛି ଯେ 21 ତାରିଖରୁ ଯୋଉ ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହୋଇଥାନ୍ତା, ମାଟ୍ରିକ ମୂଲ୍ୟାୟନ ଆରମ୍ଭ ହୋଇଥାନ୍ତା, ତାକୁ ସ୍ଥଗିତ କରାଯାଇଛି ବର୍ତ୍ତମାନ ପାଇଁ ଏବଂ ପରବର୍ତ୍ତୀ ନିର୍ଦ୍ଦେଶ ପରେ ଅବଗତି କରାଯିବ ଯେ କୋଉ ତାରିଖରୁ ଆରମ୍ଭ କରାଯିବ ଏବଂ କେବେଠାରୁ ଆରମ୍ଭ ହେବ ମାଟ୍ରିକ ମୂଲ୍ୟାୟନ। ତ ନିହାତି ଭାବରେ କୁହାଯାଇପାରେ ଗୋଟେ 5.5 ଲକ୍ଷରୁ ଅଧିକ ପିଲା ମାଟ୍ରିକ ପରୀକ୍ଷା ଦେଇଛନ୍ତି ଚଳିତ ବର୍ଷ ଏବଂ ଏଥିପାଇଁ 60ଟି କେନ୍ଦ୍ର କରାଯାଇଥିଲା। 10,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ମୁତୟନ ହୋଇଛନ୍ତି ଏବଂ ସେମାନେ ମଧ୍ୟ ଖାତା ଦେଖା ପ୍ରକ୍ରିୟାରେ ସାମିଲ ହେବେ। କିନ୍ତୁ ବଡ କଥା ହଉଛି ଗୋଟିଏ ଡେଟ୍ ପରେ ଆଉ ଗୋଟିଏ ଡେଟ୍ ଗଡି ଗଡି ଚାଲିଛି। ଏଭଳି ଭାବେ କୁହାଯାଇପାରେ ପ୍ରଥମେ କରୋନା ପାଇଁ ମାର୍ଚ୍ଚ 18, 19 2 ଦିନ ତାରିଖ ଘୋଷଣା ହେଲା ଏବଂ ତାପରେ ପରେ ବନ୍ଦ ହେଲା ଲକଡାଉନ ପାଇଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମେ 20ରୁ ଆରମ୍ଭ ହୋଇଥାନ୍ତା, କିନ୍ତୁ ଯେହେତୁ ବାତ୍ୟା ରହିଲା ତାକୁ 21କୁ ଘୁଞ୍ଚାଗଲା ଏବଂ ବର୍ତ୍ତମାନ ବାତ୍ୟା ଯେତେବେଳେ ସୁପର ସାଇକ୍ଲୋନ ରୂପ ନେଇଛି ତାକୁ ପୁଣି ସ୍ଥଗିତ କରାଯାଇଛି। ନିହାତି ଭାବରେ କୁହାଯାଇପାରେ ପ୍ରଥମେ
କିନ୍ତୁ ଜଗଦୀଶ, ଯେହେତୁ କୁହାଯାଉଛି ବା ପାଣିପାଗ ବିଭାଗ ଯେହେତୁ ଆକଳନ କରୁଛି ଓଡ଼ିଶା ଉପରେ ସେତେ ଅଧିକ ପ୍ରଭାବ ପଡ଼ିବ ନାହିଁ, ତ ସେହି ହିସାବରେ ଆମେ ଗୋଟେ ଆକଳନ କରିପାରିବା କି ଯେ ଇଏ ଆଉ ବେଶୀ ବିଳମ୍ବ ହୁଏତ ନ ହୋଇପାରେ ଏବଂ ଖୁବ୍ ଶୀଘ୍ର, ଯଦିଓ ସ୍ଥଗିତ ରଖାଯାଇଛି, ଖୁବ୍ ଶୀଘ୍ର ପୁଣି ଆରମ୍ଭ କରାଯିବ?
ବିଲକୁଲ ବିଲକୁଲ ପୂଜା, ଆପଣଙ୍କ ସହିତ ମୁଁ ସହମତ ହେବି। କାରଣ ଯାହା ଓଷ୍ଟା ମଧ୍ୟ ଗତକାଲି ଦାବି କରିଛି ଯେ ପାଖାପାଖି ଏକ ସପ୍ତାହ ବିଳମ୍ବରେ ଆରମ୍ଭ କରାଯାଉ, ଏ କଥା ମଧ୍ୟ ସେମାନେ ବୈଠକ ପୂର୍ବରୁ କହିଥିଲେ। କାରଣ ଆଗକୁ ବାତ୍ୟା ରହିଛି, ବାତ୍ୟା ପରେ ଆସି ଖାତା ଡ୍ୟୁଟିରେ ଜଏନ କରିବା ସେମାନଙ୍କ ପାଖରେ ଅସମ୍ଭବ ହେବ। ତେଣୁକରି ନିହାତି ଭାବରେ କୁହାଯାଇପାରେ ଆଉ 4-5 ଦିନ ବିଳମ୍ବ ବା ଅଧିକରୁ ଅଧିକ ଏକ ସପ୍ତାହ ବିଳମ୍ବରେ ଖାତା ଦେଖା ପ୍ରକ୍ରିୟା ନିଶ୍ଚିତ ଭାବେ ଯଦି ସବୁକିଛି ଠିକଠାକ ରୁହେ ଆରମ୍ଭ ହେବ। ତେବେ ଏ ନେଇ ବିଧିବଦ୍ଧ ସୂଚନା ଗଣଶିକ୍ଷା ବିଭାଗ ପକ୍ଷରୁ ଆସିବାକୁ ବାକି ରହିଛି ଏବଂ କେଉଁ ତାରିଖରେ ଆରମ୍ଭ ହେବ ତାହା ମଧ୍ୟ ଜଣାଇ ଦିଆଯିବ ଏବଂ ଏ ସମ୍ପର୍କରେ ଅବଗତ କରାଯିବ ବୋଲି ଶିକ୍ଷକମାନଙ୍କୁ କୁହାଯାଇଛି। କିନ୍ତୁ ବର୍ତ୍ତମାନ ପାଇଁ ଏତିକି ଆଶ୍ୱସ୍ତି ଯେ ଖାତା ଦେଖାକୁ ବର୍ତ୍ତମାନ ସ୍ଥଗିତ କରାଯାଇଛି ଏବଂ ଯୋଉ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କୁହାଯାଇଥିଲା ସେମାନେ ଯାଇ ତାଙ୍କର ମୂଲ୍ୟାୟନ କେନ୍ଦ୍ରରେ ଯୋଗ ଦେବେ 19 ମେ ସୁଦ୍ଧା ବା 20 ମେ ସୁଦ୍ଧା, ସେମାନେ ଆଉ ଯିବାକୁ ପଡିବ ନାହିଁ, ନିଜେ ହେଡକ୍ୱାର୍ଟର ରହିବେ। ଏବଂ ସେମାନଙ୍କ ପାଇଁ ଗତକାଲି ଯୋଉ ଗାଇଡଲାଇନ ଜାରି କରାଯାଇଛି 10 କିଲୋମିଟର ରେଡିୟସ ଭିତରେ ସେମାନେ ଖାତା ଦେଖିବେ, ମୂଲ୍ୟାୟନ କେନ୍ଦ୍ରରେ ଯାଇ ପହଞ୍ଚିବେ ଏବଂ ଡିଓ ମାନଙ୍କୁ ମଧ୍ୟ ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ବା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି, ଯୋଉମାନଙ୍କ ପକ୍ଷରେ ଅସମ୍ଭବ ଆସିପାରିବେ ନାହିଁ, 10 କିଲୋମିଟର ଦୂରରୁ ସେମାନେ ଆସିବାକୁ ଥିବ, ସେମାନଙ୍କୁ ଡିବାରେଟ କରାଯିବ ବା ରଖାଯିବ ଏବଂ ତା ବାଦ ଯଦି ଆବଶ୍ୟକ ପଡେ କମ ସଂଖ୍ୟକ ମୂଲ୍ୟାୟନକାରୀ ଯଦି ଆସନ୍ତି ତାହେଲେ ଡିଓ ମାନଙ୍କୁ ସେ ଅଧିକାର ଦିଆଯାଇଛି ବା ଡିଓ ମାନଙ୍କୁ ସେ ପାୱାର ଦିଆଯାଇଛି, ସେମାନେ ସ୍ପଟରେ ନିଯୁକ୍ତ କରିପାରିବେ ମୂଲ୍ୟାୟନକାରୀ ମାନଙ୍କୁ। ଅର୍ଥାତ୍ ସେଇ ଅଞ୍ଚଳର ଯଦି କୌଣସି ଶିକ୍ଷକ ମାନେ ଅଛନ୍ତି, ଶିକ୍ଷୟିତ୍ରୀ ମାନେ ଅଛନ୍ତି, ସେମାନଙ୍କୁ ମାଟ୍ରିକ ମୂଲ୍ୟାୟନରେ ସାମିଲ କରାଯିବ ଏବଂ ଖାତା ଦେଖା ପ୍ରକ୍ରିୟା ଯେମିତି ବାଧାପ୍ରାପ୍ତ ନ ହୁଏ। ସେଇଭଳି ଭାବେ ଯଦି ଦେଖିବା ତାହେଲେ 200ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ମୂଲ୍ୟାୟନ କେନ୍ଦ୍ରକୁ ପ୍ରବେଶରେ ଅନୁମତି ଦିଆଯାଉନାହିଁ।
ଯେଉଁମାନେ 200ରୁ ଅଧିକ ଯୋଉ ମୂଲ୍ୟାୟନ କେନ୍ଦ୍ରରେ ଆସିବେ ମୂଲ୍ୟାୟନକାରୀ ମାନେ, ସେମାନଙ୍କୁ ଆଉ ଏକ କେନ୍ଦ୍ରରେ ତାଙ୍କୁ ସ୍ଥାନାନ୍ତରିତ କରାଯିବ, ଆଉ ଏକ କେନ୍ଦ୍ରରେ ରହିବାର ବ୍ୟବସ୍ଥା କରାଯିବ ଏବଂ ସେଠାରେ ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହେବ। ଏସବୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଯାଇଥିଲା ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ମଧ୍ୟ ପ୍ରସ୍ତୁତ ଥିଲେ ଖାତା ଦେଖିବା ପାଇଁ, ମୂଲ୍ୟାୟନକାରୀ ମାନେ ମଧ୍ୟ ପ୍ରସ୍ତୁତ ରହିଥିଲେ।
କିନ୍ତୁ ଅମ୍ପନ ପାଇଁ ବର୍ତ୍ତମାନ ଖାତା ଦେଖାକୁ ସ୍ଥଗିତ ରଖାଯାଇଛି। ଆମେ ମଧ୍ୟ ଆଶା କରିବା ଯେ ଖୁବ୍ ଶୀଘ୍ର ପୁଣି ଖାତା ଦେଖା ଆରମ୍ଭ ହେଉ, କାରଣ ଅଭିଭାବକ ଏବଂ ଛାତ୍ରଛାତ୍ରୀ ମଧ୍ୟ ଆକୁ ନେଇକି ଚିନ୍ତାରେ ରହୁଛନ୍ତି। ଧନ୍ୟବାଦ ଜଗଦୀଶ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ଜଗଦୀଶ ଦାସ ଅଧିକ ସୂଚନା ଦେଉଥିଲେ। ମାଟ୍ରିକ ଖାତା ଦେଖାକୁ ବାତ୍ୟା ଅମ୍ପନ ପାଇଁ ସ୍ଥଗିତ ରଖାଯାଇଛି, କିନ୍ତୁ ପରବର୍ତ୍ତୀ ତାରିଖ ନେଇକି ପରେ ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି।